IT କ୍ଷେତ୍ରରେ ଓଡ଼ିଆ ଯୁବକଙ୍କୁ ନିଯୁକ୍ତି ନ ମିଳିବାକୁ ନେଇ ବିଧାନସଭାରେ ଉଦ୍ବେଗ। ଆଜି ପ୍ରଶ୍ନକାଳରେ କଂଗ୍ରେସ ବିଧାୟକ ନବ ଦାସ ଅଭିଯୋଗ କରିଥିଲେ ଯେ ରାଜ୍ୟରେ ଥିବା IT
ଜାତୀୟ ସଂଖ୍ୟା କେତେ କମ୍?
ଏ ଯେଉଁ 108ଟି କମ୍ପାନୀ ଦିଆଯାଇଛି, ତା ଭିତରେ ବହୁତ ଇନଫୋସିସ୍ ହଉ, ଏଗୁଡ଼ିକ ମେଜର IT, ପ୍ରାୟ ସବୁ IT ମେଜର ଏଠି ଅଛନ୍ତି।
କମ୍ପାନୀ ଓଡ଼ିଆ ପିଲାଙ୍କୁ ନିଯୁକ୍ତି ଦେଉନାହାନ୍ତି। ଏହିସବୁ କମ୍ପାନୀ କେତେ ଓଡ଼ିଆ ପିଲାଙ୍କୁ ନିଯୁକ୍ତି ଦେଉଛନ୍ତି, ସରକାର ତାର ତଥ୍ୟ ରଖିବାକୁ ବିରୋଧୀ ଦାବି କରିଥିଲେ।
ତାର ସ୍କିଲ୍ ଇନିସିଏଟିଭଟା ରହିବା ଦରକାର।
ଉତ୍ତରରେ IT ମନ୍ତ୍ରୀଙ୍କ ଅନୁପସ୍ଥିତିରେ ପର୍ଯ୍ୟଟନ ମନ୍ତ୍ରୀ ଅଶୋକ ପଣ୍ଡା କହିଥିଲେ ଯେ ରାଜ୍ୟରେ ଏବେ 108ଟି ସଫ୍ଟୱେୟାର କମ୍ପାନୀ ଅଛି।
ସାର୍, ଯେତେବେଳେ ଆମେ ତାଙ୍କୁ ପ୍ରୋତ୍ସାହନ ଦେଉଛେ ଯେଉଁ ଅନରେବଲ ଅମର ପ୍ରସାଦ।
ଏଥିରେ 13,384 ଜଣଙ୍କୁ ନିଯୁକ୍ତି ମିଳିଥିବା ବେଳେ ସେମାନଙ୍କ ମଧ୍ୟରୁ ଓଡ଼ିଆଙ୍କ ସଂଖ୍ୟା ହେଉଛି 9,849।
ଜରିଆରେ ତାଙ୍କୁ ଜଣାଇ ଦେବାକୁ ଚାହୁଁଛି, 2014ରେ ଆମର ICT policy, ସେଇ ଦ୍ୱିତୀୟରେ ଏମ୍ପ୍ଲୟମେଣ୍ଟ opportunity ପାଇଁକା ମଧ୍ୟ ଆଇସିଟି ପଲିସିରେ।
ସେହିପରି 2020 ସୁଦ୍ଧା ରାଜ୍ୟରେ IT hub ପାଇଁ ଯୋଜନା ପ୍ରସ୍ତୁତ ହୋଇଥିବା ଏବଂ ଏହି କ୍ରମରେ ଆଉ 6ଟି ସ୍ଥାନରେ ସଫ୍ଟୱେୟାର ଟେକ୍ନୋଲୋଜି ପାର୍କ ନିର୍ମାଣ ପାଇଁ ଯୋଜନା ହେଉଥିବା ସେ ସୂଚନା ଦେଇଥିଲେ।
ସଫ୍ଟୱେୟାର କମ୍ପାନୀଙ୍କ ମଧ୍ୟରୁ ଅନ୍ତର୍ଜାତୀୟ ଓ ଜାତୀୟ ସଂଖ୍ୟା କେତେ କମ୍?
ଏବେ ଭୁବନେଶ୍ୱର, ରାଉରକେଲା ସମେତ ରାଜ୍ୟର 4ଟି ସ୍ଥାନରେ ଏହି ପାର୍କ ଅଛି।
ଏ ଯେଉଁ 108ଟି କମ୍ପାନୀ ଦିଆଯାଇଛି, ୟା ଭିତରେ ବହୁତ
ତାହେଲେ ଆପଣ ସ୍କିଲ୍ ଡେଭଲପମେଣ୍ଟ ଓଡ଼ିଶାବାସୀଙ୍କୁ କରିବା ପାଇଁ 14 ବର୍ଷ ଶାସନ ଭିତରେ ଆପଣ କେତୋଟି ଓଡ଼ିଆ ଇଞ୍ଜିନିୟରକୁ ସ୍କିଲ୍ ଡେଭଲପମେଣ୍ଟ କରାଇଲେ? ବା ଏ ସାରା ଓଡ଼ିଶାରେ ଆଜି ଯେଉଁଠିକି ଚାକିରି ଓଡ଼ିଆ ଲୋକ ମାଗିଯିବ, ତାକୁ କହୁଛନ୍ତି ଆପଣଙ୍କର ଏକ୍ସପିରିଏନ୍ସ ଅଛି, ଆପଣ ସ୍କିଲ୍ ଡେଭଲପମେଣ୍ଟ କରିଛନ୍ତି। ତାପରେ ଦ୍ୱିତୀୟ କଥା ହେଉଛି ସାର୍, ମୁଁ ଦ୍ୱିତୀୟ ପ୍ରଶ୍ନ ହେଉଛି ଯେ ଆପଣ ଏ କମ୍ପାନୀ ବାବଦରେ ଟିକିସ୍ କେତେ ଜଣଙ୍କୁ ଛାଡ଼ କରିଛନ୍ତି? ଆପଣ ଭିତ୍ତିଭୂମି ଦେଲେ, ଜମି ଦେଲେ, ଟିକିସ୍ ଛାଡ଼ କରେଇଲେ। ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ ସରକାରଙ୍କୁ ଯେ କେତେ ଦିନ ଏ ସ୍କିଲ୍ ଡେଭଲପମେଣ୍ଟ ନାଁରେ, ଏମ୍ପ୍ଲୟମେଣ୍ଟ ନାଁରେ ଭୁଆଁ ବୁଲେଇବେ? ମାନ୍ୟବର ମନ୍ତ୍ରୀ ନିର୍ଦ୍ଦିଷ୍ଟ ଭାବରେ କହନ୍ତୁ।
କାରଣ ଯେଉଁ କଥା skill development, naturally skill development ଯିଏ କରିବ ସେ ତ କମ୍ପିଟ୍ କରିବ ସାରା। ଯେହେତୁ ଲୋକାଲ ଯେଉଁମାନେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରିବା ପାଇଁ, that is also another way of serving the state, ଯେଉଁମାନେ କାମ କରିପାରିବେ ଆମ ରାଜ୍ୟରେ, ସେ ବେଳେ ଯେତେବେଳେ ତାଙ୍କୁ ଜମି, ଅନ୍ୟାନ୍ୟ ସୁବିଧା, ଯାହା ପ୍ରୋତ୍ସାହନ ଅଛି, ସେ ପ୍ରୋତ୍ସାହନ ସାଙ୍ଗରେ ସେମିତି କିଛି ନିର୍ଦ୍ଦିଷ୍ଟ ସର୍ତ୍ତାବଳୀ ଅଛି କି? କାରଣ କେବଳ IT software company ନୁହେଁ, ବହୁ ଇଣ୍ଡଷ୍ଟ୍ରି ଯେଉଁମାନେ ପ୍ରତିଷ୍ଠା କରୁଛନ୍ତି, ସେ ଗୋଟିଏ କଥା କହୁଛନ୍ତି, ଓଡ଼ିଆ ପିଲାମାନେ କମ୍ପିଟ୍ କରିପାରୁନାହାନ୍ତି ଅନ୍ୟମାନଙ୍କ ସାଙ୍ଗରେ।
ତେଣୁ ଆମେ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁ, ଆମ ଯେଉଁ ଇଞ୍ଜିନିୟରିଂ କଲେଜ ଯେଉଁ ଛାତ୍ରମାନେ ଉତ୍ତୀର୍ଣ୍ଣ ହେଉଛନ୍ତି, ତାଙ୍କର ପ୍ଲେସମେଣ୍ଟ ବା ଶେଷ ବର୍ଷ ଯେଉଁ ପ୍ଲେସମେଣ୍ଟ ହେଉଛି, ସେଥିରେ ଯେପରି ଏମ୍ପ୍ଲୟମେଣ୍ଟ ମିଶନ ଜରିଆରେ ସ୍କିଲ୍ ଇନିସିଏଟିଭ୍ କରାଯାଇପାରିବ, ତାଙ୍କର ସ୍କିଲ୍ ବଢ଼ିପାରିବ, ଦକ୍ଷତା ବଢ଼ିପାରିବ, ଯାହାଫଳରେ ଯେତେବେଳେ ସେମାନେ IT major company ଗୁଡ଼ିକ ହେଉ, ସତ୍ୟମ ହେଉ, ଇନଫୋସିସ୍ ହେଉ ବା ଇଏ ୱିପ୍ରୋ ହେଉ ବା TCS ହେଉ, ସେମାନେ ଯେତେବେଳେ ପରବର୍ତ୍ତୀ କାଳରେ ଚାକିରିରେ ରହିବେ, ତାଙ୍କର ବିଭିନ୍ନ ଟେଷ୍ଟ ତାଙ୍କୁ ଦେବାକୁ ପଡ଼େ। ସେଥିପାଇଁ ସେମାନେ ଯେମିତି କ୍ୟାପାବିଲିଟି ଏମ୍ପାୱାରମେଣ୍ଟ ରହିବ, ସେ ଦିଗରେ ମଧ୍ୟ ପଦକ୍ଷେପ ନିଆଯାଉଛି। ତେଣୁ ଏ ଦିଗରେ ମଧ୍ୟ ପଦକ୍ଷେପ ନିଆଯାଉଛି ଏବଂ ସ୍କିଲ୍ ଇମ୍ପ୍ରୁଭମେଣ୍ଟ ରହିଲେ, ଏମ୍ପାୱାରମେଣ୍ଟ ରହିଲେ, କ୍ୟାପାବିଲିଟି ବୃଦ୍ଧି କରିବା ପାଇଁକା ଆମେ ଯେଉଁ ଏମ୍ପ୍ଲୟମେଣ୍ଟ ମିଶନକୁ ରଖିଛୁ, ଚେଷ୍ଟା କରି ନିଶ୍ଚିତ ଭାବେ ଆମ ପିଲାମାନେ ସଫଳ ହେବେ।